ଯୁଗ ପରିବର୍ତ୍ତନ ସହ ବଦଳିଛି ଭଗବାନଙ୍କ ସ୍ୱରୂପ ଓ ନାମ। ବିଭିନ୍ନ ଯୁଗରେ ସେ ଧାରଣ କରିଛନ୍ତି ଭିନ୍ନ ଭିନ୍ନ ଅବତାର। ବଦଳିଛି ତାଙ୍କ ଲୀଳା ଓ ଲୀଳା କ୍ଷେତ୍ର। କିନ୍ତୁ ସେ ଆଦି ଓ ଅନାଦି। ବିଶ୍ୱାବସୁ ଶବରର ଭକ୍ତି ଭାବରେ ପ୍ରସନ୍ନ ହୋଇ ସେ ତା ପାଖରେ କିଛି ସମୟ ନୀଳମାଧବ ରୂପେ ପୂଜା ପାଇବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆକୁଳତା ଓ ଭକ୍ତି ପରାକାଷ୍ଠାରେ ବିମୋହିତ ହୋଇ ବାଙ୍କି ମୁହାଣରେ ଦାରୁ ରୂପରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତି ତାଙ୍କୁ ଟାଣି ଆଣିଥିଲା ଶ୍ରୀକ୍ଷେତ୍ରକୁ। ଏହି ବିଷୟବସ୍ତୁ ଉପରେ ଆଧାରିତ ନାଟକ ଦାରୁଦିଅଁ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ସଫଳତାର ସହ ମଞ୍ଚସ୍ଥ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରତି ଇଂରାଜୀ ମାସର ପ୍ରଥମ ତାରିଖରେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ଆଧାର କରି ଆୟୋଜିତ ହେଉଥିବା ଶ୍ରୀ ଜଗନ୍ନାଥାୟନ କାର୍ଯ୍ୟକ୍ରମରେ ଭୁବନେଶ୍ୱରର ଅର୍ପଣ ନାଟ୍ୟାନୁଷ୍ଠାନ ପକ୍ଷରୁ ଏହି ନାଟକ ପରିବେଷଣ କରାଯାଇଥିଲା। ନାଟକର କଥାବସ୍ତୁ, ଉପସ୍ଥାପନା ଶୈଳୀ ଓ ବିଭିନ୍ନ ଭୂମିକାକୁ ରୂପ ଦେଇଥିବା କଳାକାରମାନଙ୍କ ପ୍ରାଣବନ୍ତ ଅଭିନୟ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ପଞ୍ଚାନନ ଦାସଙ୍କ ରଚିତ ଏହି ନାଟକର ନିର୍ଦ୍ଦେଶନା ଦେଇଥିଲେ ଗୋବିନ୍ଦ ଜେନା। ନରେନ୍ଦ୍ର ସେନାପତି ରୂପସଜ୍ଜା କରିଥିବା ବେଳେ ଆଲୋକ ସମ୍ପାତ କରିଥିଲେ ସଞ୍ଜୟ ପ୍ରଧାନ। ସୁଶାନ୍ତ କୁମାର ଶତପଥୀଙ୍କ ଦ୍ୱାରା ନାଟକରେ ସଙ୍ଗୀତ ସଂଯୋଜନା କରାଯାଇଥିଲା। ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ ସୁବାସ ପଣ୍ଡା, ଅପୂର୍ବ, ନିତ୍ୟାନନ୍ଦ, ବିଶ୍ୱରଞ୍ଜନ ମହାପାତ୍ର, ସାଇ ଅର୍ପଣ ଓ ଶ୍ୱେତପଦ୍ମା ପଣ୍ଡା। ପବିତ୍ର ଶତପଥୀ ଶବ୍ଦ ସଂଯୋଜନା କରିଥିଲେ। ଶରତ ମହାନ୍ତିଙ୍କ ଦ୍ୱାରା ରୂପସଜ୍ଜା କରାଯାଇଥିଲା। ପ୍ରାରମ୍ଭରେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର। ବିକ୍ରମ ସାହୁ, ଅଭିନେତା ଗୋପ ପ୍ରତିହାରୀ, ପ୍ରସନ୍ନ ମିଶ୍ର, କଣ୍ଠଶିଳ୍ପୀ ନୀଳିମା ମିଶ୍ର ଓ ସୀତାର ଶିଳ୍ପୀ ସତ୍ୟନାରାୟଣ ଗୁରୁ ଅତିଥି ରୂପେ ଯୋଗ ଦେଇଥିଲେ। ନାଟ୍ୟ ପରିଚାଳନା କରିଥିଲେ ବିକ୍ରମ ସାହୁ, ଗୋବିନ୍ଦ ମହାନ୍ତି ଓ ଦେବାଶିଷ ସିଂ। ସମୀର କୁମାର ଶତପଥୀ ଉଦ୍ଘାଟନୀ ସଭାର ସଂଯୋଜନା କରିଥିଲେ।
ହେଲେ ମୋର୍ ପାଶେ ଫିରିଆ, ମୋର୍ ପାଶେ ଫିରିଆ ନୀଳମାଧବ, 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 ନୀଳମାଧବ।
ପୂର୍ଣ୍ଣ କଣ୍ଟକିତ ପ୍ରଭୁ ନୀଳ ମାଧବଙ୍କ ଦେହରେ ଯେମିତି ପଣ୍ଡାଟିଏ ନ ବାଜେ, ସେଥିପାଇଁ ବିଦ୍ୟାପତି ସତର୍କ ରଖି ଧୀରେ ଧୀରେ ଆସୁଥିଲେ।
ବିଦ୍ୟାପତିର ସ୍ୱପ୍ନ ଥିଲା, ଆଉ କିଛି କ୍ଷଣ ପରେ ସେହି ସ୍ୱପ୍ନ ଆମର ସାକାର ହେବାକୁ ଯାଉଛି। ତେବେ କୁହ ମନ୍ତ୍ରୀ, ତାଙ୍କରି ପ୍ରତୀକ୍ଷାରେ ମୁଁ ସେଠି ଆନନ୍ଦରେ ନିଜକୁ ହଜେଇ ଦେବିନି ତ ଆଉ କଣ?
ମହାରାଜ,
ଏ ବ୍ରହ୍ମାଣ୍ଡର ବଡ଼ ଠାକୁର ସ୍ୱୟଂ ନୀଳ ମାଧବ ନୀଳଶୈଳକୁ ବିଜେ କରୁଛନ୍ତି ପରା। ତେବେ କୁହ ମନ୍ତ୍ରୀ, ତାଙ୍କୁ ଦେଖିବା କ୍ଷଣି ମୁଁ ଅତି ଭାବ ବିହ୍ୱଳ ହୋଇ ମୂର୍ଚ୍ଛିତ ହୋଇ ପଡ଼ିବିନି ତ ଆଉ କଣ?
ମହାରାଜ,
ଏ ଭୂମି ଉପରେ ଲୋଟି ଲୋଟି ତାଙ୍କୁ ଯଦି ମୁଁ କୋଟି କୋଟି ପ୍ରଣାମ କରେ, ସେ କଣ ସେ ମୂର୍ତ୍ତିମନ୍ତ ପିଣ୍ଡରୁ ବାହାରି ମତେ କୋଳେଇ ନେବେନି?
କୃଷ୍ଣ କଲେ କୃଷ୍ଣ ମିଳେ। ଆପଣ ସମୟକୁ ଅପେକ୍ଷା କରନ୍ତୁ ମହାରାଜ।
ନୀଳଗିରିବାସୀ ବିଦ୍ୟାପତିଙ୍କୁ ଦେଖି ଜୟ ଜୟକାର କଲେଣି। ମହାମନ୍ତ୍ରୀ, ଯଥାଶୀଘ୍ର ଶଙ୍ଖ ଘଣ୍ଟ ଭେରି ବଜାଇ ଆମର ଆରାଧ୍ୟ ଦେବତାଙ୍କୁ ପଟୁଆରରେ ଅଣାଯାଉ। ରାଜପୁରୋହିତ ମନ୍ତ୍ର ପାଠ କରନ୍ତୁ।
ଆପଣଙ୍କ ନିର୍ଦ୍ଦେଶ ଶ୍ରବଣ ମାତ୍ରେ ସବୁ କିଛି ଆରମ୍ଭ ହେଇଗଲାଣି ମହାରାଜ।
ॐ विश्वं विष्णुर्वषट्कारो भूतभव्यभवत्प्रभु
ଜୟ ନୀଳମାଧବଙ୍କର ଜୟ।
केशवः।
ବିଶ୍ୱାସ, ବିଶ୍ୱାସ କିଏ ବିଦ୍ୟାପତି?
ହଁ ବିଦ୍ୟାପତି, ବିଶ୍ୱାବସୁ କିଏ?
ବିଶ୍ୱାବସୁ ହେଉଛନ୍ତି ପ୍ରଭୁ ନୀଳମାଧବଙ୍କର ଭକ୍ତ, ପୂଜକ, ସେବକ।
ତୁମେ କଣ କହୁଛ ବିଦ୍ୟାପତି? ମୁଁ କିଛି ବୁଝିପାରୁନି।
ହଁ ମହାରାଜ, ବିଶ୍ୱାବସୁ ନାମକ ଜଣେ ଶବର ପ୍ରଭୁ ଶ୍ରୀକୃଷ୍ଣଙ୍କର ଦିବ୍ୟ ପିଣ୍ଡକୁ ସମୁଦ୍ରରୁ ଉଦ୍ଧାର କରି ଆଣି ଗୋଟେ ଗୁମ୍ଫା ଭିତରେ ନୀଳ ମାଧବ ରୂପରେ ପୂଜା କରୁଥିଲା ମହାରାଜ।
ସେ ଯେ ନୀଳଶୈଳରେ ପୂଜା ପାଇବେ ବୋଲି ଶୂନ୍ୟବାଣୀ ହୋଇଥିଲା।
ସେ ମାୟା ତାଙ୍କ ଫନ୍ଦ କିପରି ବୁଝିବ କି?
କିନ୍ତୁ ସେ ଯେ ତୁମ ସହିତ ନୀଳଶୈଳକୁ ବିଜେ କରୁଛନ୍ତି ବୋଲି ଆମେ କୋଟୁଆଳଙ୍କ ଠାରୁ ସନ୍ଦେଶ ପାଇଥିଲୁ।
ହଁ ମହାମନ୍ତ୍ରୀ, ମୁଁ ବିଶ୍ୱାବସୁଙ୍କ ଅନୁବଳରେ ତାଙ୍କୁ ଗିରି ଗହ୍ୱରରୁ ବାହାର କରି ଆଣିଥିଲି।
ଆପଣ କିଛି ଭୁଲ କରିନାହାନ୍ତି। ସେ ତ ହେଉଛନ୍ତି ନୀଳଶୈଳର ନୀଳ ମାଧବ।
ନୀଳ ମାଧବ ମୋ ସହିତ ଥିଲେ। ମୁଁ ମଧ୍ୟ ନୀଳାଚଳର ପଥ ଅତିକ୍ରାନ୍ତ କରିସାରିଥିଲି। ମୁଁ ତା ପାଖକୁ ଫେରିଯିବି। ବିଶ୍ୱାବସୁ, ବିଶ୍ୱାବସୁ, ତାପରେ ସବୁ ସୁନସାନ।
କି ଆଶ୍ଚର୍ଯ୍ୟ!
ହେ ନୀଳମାଧବ, ମୋ ପ୍ରତି ଏତେ ନିଷ୍ଠୁର କାହିଁକି? ଗୋଟାଏ ଭୂଖଣ୍ଡର ଧର୍ମାଧିପତି ହେଲେ ବି।
ପାଇଁ କେତେ କଣ ଭାବି ନଥିଲି ପ୍ରଭୁ। ତୁମ ପାଇଁ 52 କୋଟି ଭଣ୍ଡାର, 36 ଯୁଗ, 60 କୋଟି ଭୋଗ, ପଣ୍ଡା ପଡ଼ିଆରି ସବୁ କନ୍ଦି ଦେଇଥାନ୍ତି।